ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ମୋଦିଙ୍କ ଏହି ନାମାଙ୍କନକୁ ଭବ୍ୟ ଏବଂ ଐତିହାସିକ କରିବା ପାଇଁ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଏନ୍ଡିଏର ସହଯୋଗୀ ଦଳକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲୋକ ଜନଶକ୍ତି ପାର୍ଟି ସୁପ୍ରିମୋ ରାମବିଳାସ ପାଶୱାନ, ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ଏବଂ ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ ମଧ୍ୟ ସାମିଲ ହେବେ। ଏମାନଙ୍କ ବ୍ୟତୀତ ମୋଦିଙ୍କ ନାମାଙ୍କନ ସମୟରେ ଅନ୍ନାଦ୍ରମୁକ, ଅପନା ଦଳ ଏବଂ ଅନ୍ୟ ମେଣ୍ଟ ଦଳର କିଛି ନେତା ମଧ୍ୟ ଉପସ୍ଥିତ ରହିବେ। ସକାଳ 10ଟା ବେଳେ ବୁଥ୍ ମୁଖ୍ୟ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଏହାପରେ କାଳଭୈରବଙ୍କ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବେ। ପ୍ରାୟ 11ଟା 30 ମିନିଟ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିବେ ମୋଦି। ଏ ଅବସରରେ ତାଙ୍କ ସହ ସାମିଲ ରହିବେ ବିଜେପି ଅଧ୍ୟକ୍ଷ ଅମିତ ଶାହା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ। ସେହିପରି ହେମା ମାଳିନୀ, ଜୟପ୍ରଦା, ମନୋଜ ତିୱାରୀ, ରବି କିଷାନ ଓ ଦିନେଶ ଲାଲ ଯାଦବ ମଧ୍ୟ ଏହି ଉତ୍ସବରେ ଯୋଗଦେବେ। ଆଜି ପିଏମ୍ ମୋଦି ମଧ୍ୟ ମଧ୍ୟପ୍ରଦେଶରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଅପରାହ୍ନରେ ସିନ୍ଧିରେ ପ୍ରଚାର କରିବେ ମୋଦି। ଏହାପରେ ଜବଲପୁରରେ ନିର୍ବାଚନୀ ସଭାରେ ଯୋଗଦେବେ। ଜବଲପୁର ଗେରିସନ ଗ୍ରାଉଣ୍ଡରେ ପିଏମ୍ ମୋଦିଙ୍କ ନିର୍ବାଚନୀ ସଭା ପାଇଁ କରାଯାଇଛି ଜୋରଦାର ପ୍ରସ୍ତୁତି। ସିଦ୍ଧିରେ ବିଜେପି ପ୍ରାର୍ଥୀ ରୀତି ପାଠକଙ୍କ ପାଇଁ ପ୍ରଚାର କରିବେ ମୋଦି। ସେହିପରି ଜବଲପୁରରେ ବିଜେପିର ପ୍ରଦେଶ ଅଧ୍ୟକ୍ଷ ରାକେଶ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୋଦି।